ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତ ସରୋଜକୁ ପୋକ୍ସୋ କୋର୍ଟରେ ହାଜର କଲା ଏସ୍ଆଇଟି। 14 ଦିନିଆ ବିଚାର ବିଭାଗୀୟ ହାଜତ ଶେଷ ପରେ ସରୋଜକୁ ପୋକ୍ସୋ କୋର୍ଟରେ ହାଜର କରିଛି ଏସ୍ଆଇଟି। ସରୋଜର ନାର୍କୋ ଟେଷ୍ଟ କରିବା ପାଇଁ ଏସ୍ଆଇଟି ପକ୍ଷରୁ କୌଣସି ଆବେଦନ କରାଯାଇ ନଥିବା ସରକାରୀ ଓକିଲ ସୂଚନା ଦେଇଛନ୍ତି। ସେପଟେ ସରୋଜକୁ ନାବାଳକ ଦର୍ଶାଇ ତାର ଶୁଣାଣି ଜୁଭେନାଇଲ କୋର୍ଟରେ କରିବା ପାଇଁ ଆବେଦନ କରିଛନ୍ତି ସରୋଜର ଓକିଲ। ଏନେଇ ସରୋଜର ବାର୍ଥ ସାର୍ଟିଫିକେଟ୍ ଏବଂ ମ୍ୟାଟ୍ରିକ୍ ସାର୍ଟିଫିକେଟ୍କୁ କୋର୍ଟରେ ଦାଖଲ କରିଛନ୍ତି ସରୋଜର ଓକିଲ। କୋର୍ଟ ଆବେଦନକୁ ଗ୍ରହଣ କରିବା ସହ ଆସନ୍ତାକାଲି ଏ ସମ୍ପର୍କରେ ଇନକ୍ୱାରି କରାଯିବାକୁ ସମୟ ଦେଇଛନ୍ତି। ପରୀ ହତ୍ୟାକାଣ୍ଡର 4 ମାସ ପରେ ଏସ୍ଆଇଟି ପଡ଼ୋଶୀ ସରୋଜ ସେଠୀକୁ ଗିରଫ କରିଥିଲା। ସରୋଜ ପରୀକୁ ହତ୍ୟା କରି ଦୁଷ୍କର୍ମ କରିଥିବା ଏସ୍ଆଇଟି ଖୁଲାସା କରିଥିଲା। ଏଥିସହିତ ସେ ବ୍ୟବହାର କରିଥିବା ଗାମୁଛା ଏବଂ ପରୀର ଲେଗିନ୍ସ ମଧ୍ୟ ଏସ୍ଆଇଟି ଜବତ କରିଥିଲା। ସରୋଜ ଦୋଷ ମାନିଥିବା ଏସ୍ଆଇଟି କହିଥିଲା। ଏଥିସହିତ ତାକୁ ନେଇ କ୍ରାଇମ୍ ସିନ୍ର ରିକ୍ରିଏଟ୍ କରିଥିଲା।
To treat him as a juvenile, and I have filed the birth certificate and the original matric certificate of the accused Saroj Kumar Sethi. Court ସେଇଟା ଗ୍ରହଣ କଲେ, ହିୟରିଂ କଲୁ। ହିୟରିଂ କଲା ପରେ କାଲିକି ଇନକ୍ୱାରି ପାଇଁ ରଖିଛନ୍ତି।